ସନ୍ଧ୍ୟାରେ କାରିଗର ଜଣକ ନିଜ ଘରକୁ ଯାଇଥିଲେ। ସେଦିନ ରାତି।
କର୍ଣ୍ଣି ସେନା ମୁଖ୍ୟ ସୁଖଦେବ ସିଂଙ୍କୁ ହତ୍ୟା ପରେ ଅଶାନ୍ତ ରାଜସ୍ଥାନ। ବିଚାର ବିଭାଗୀୟ ତଦନ୍ତ ଦାବିରେ ରାଷ୍ଟ୍ରୀୟ ରାଜପୁତ କମ୍ୟୁନିଟିର ଜୋରଦାର ପ୍ରତିବାଦ। ସ୍ଥାନେ ସ୍ଥାନେ ବିକ୍ଷୋଭ, ପୋଡ଼ାଜଳା। ଗତକାଲି ସୁଖଦେବଙ୍କୁ ତାଙ୍କ ଘରେ ପଶି କରିଥିଲେ ଆତତାୟୀ ଗୁଳିବର୍ଷା। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇପାରେ ବିଜେପି। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ 4.5 ଘଣ୍ଟା ଧରି ମାରାଥନ ବୈଠକ। ସେପଟେ ଲୋକସଭାରୁ 10 ସାଂସଦଙ୍କ ଇସ୍ତଫା। ଅବପାତରେ ପରିଣତ ହେଲା ବାତ୍ୟା ମିଗଜୋମ୍। ଉତ୍ତର ଦିଗରେ ଗତି କରି ଛତିଶଗଡ଼ ମୁହାଁ। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। ପଟାଙ୍ଗୀରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ। ଆଗାମୀ 24 ଘଣ୍ଟା ରହିବ ପ୍ରଭାବ। କୋରାପୁଟରେ ପାହାଡ଼ରୁ ଧସିଲା ପଥର। ଚେନ୍ନାଇରେ ବନ୍ୟା ଦୁର୍ଦ୍ଦଶା। ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ପାଣି। ସହରର ତଳିଆ ଅଞ୍ଚଳବାସୀ ଜଳବନ୍ଦୀ। ବର୍ଷା ଏବଂ ପବନ କମିବା ସହିତ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ଲୋକେ। ଜଳବନ୍ଦୀଙ୍କୁ ହେଲିକପ୍ଟରରେ ଦିଆଗଲା ରିଲିଫ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଦିଲ୍ଲୀରୁ ଆସିଲା ଡାକରା। 24 ପାଇଁ କଣ ରହିବ ରାଜ୍ୟ ବିଜେପିର ଆଭିମୁଖ୍ୟ? ନଡ୍ଡା ଦେବେ ଗୁରୁମନ୍ତ୍ର। ଭୁବନେଶ୍ୱରରେ ପଦାଧିକାରୀଙ୍କୁ ଭେଟି ଦିଲ୍ଲୀ ଗଲେ ମନମୋହନ। ନୟାଗଡ଼ରେ ଗଛ କାଟିବାକୁ ଯାଇ ହଟହଟା ବନ କର୍ମଚାରୀ। ପକ୍କା ରାସ୍ତା ଦାବିରେ ଡିଏଫ୍ଓଙ୍କୁ ଜଙ୍ଗଲରେ 4 କିଲୋମିଟର ଚଲାଇଲେ ଗ୍ରାମବାସୀ। ବର୍ଷ ବର୍ଷ ଧରି ଭୋଗୁଥିବା ଯନ୍ତ୍ରଣା ସମସ୍ୟା ଦେଖିବା ପରେ ରାସ୍ତା ପାଇଁ ପ୍ରତିଶ୍ରୁତି ଦେଲେ ଡିଏଫ୍ଓ। ନନ୍ଦନକାନନ ଚିଡ଼ିଆଖାନାରେ ଆନାକୋଣ୍ଡା ସାପର ମୃତ୍ୟୁ। କାହିଁକି ହେଲା ମୃତ୍ୟୁ, କାରଣ ଅସ୍ପଷ୍ଟ। ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର କାରଣ, କହିଲେ ଚିଡ଼ିଆଖାନା କର୍ତ୍ତୃପକ୍ଷ। ନନ୍ଦନକାନନରେ ଆନାକୋଣ୍ଡା ସଂଖ୍ୟା 9କୁ ହ୍ରାସ। କର୍ଣ୍ଣି ସେନା ମୁଖ୍ୟ।